ସତରେ କ'ଣ ମୋ ଜାନକୀ ଅସତୀ? ଏ ଅଯୋଧ୍ୟାବାସୀ ମାନଙ୍କର କଟୁବାକ୍ୟ ମୁଁ ଆଉ ସହ୍ୟ ନ କରିପାରିବି। କାଲି ପ୍ରଭାତେ ଲକ୍ଷ୍ମଣକୁ କହିକି ଜାନକୀ ମୁଁ କରିବି ବର୍ଜନ। ହଁ, କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି ଭାଇ?
ଲକ୍ଷ୍ମଣ ରେ।
ଭାଇ।
ଶୁଣ ରେ ଲକ୍ଷ୍ମଣ, ତେବେ ଶୁଣ। ଆରେ ସାନୁ
ଭାଇ।
ଜମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମୋହର,
ଭାଇ।
ରାଜପଥ ଦେଇ ଗଲି, କର୍ଣ୍ଣପାତ ଘେରିଥିଲି।
ଭାଇ। ଭାଇ।
ଲକ୍ଷ୍ମଣ ରେ, ରଜକ ସାଇରେ ଯାଇ ହେଲି ହାଜର। ଆରେ ସାନୁ ଜମୋହର, ରଜକ ରଜକି ଦୁଇ କଳି ଲାଗିଥିଲେ ସେହି। ଲକ୍ଷ୍ମଣରେ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମୋହର, ସତୀ କଳଙ୍କିନୀ ବାଦ ରଜକୀର କଟୁଆ ଦୋ ଚାରି ଭାରି ଜାନେଇ କରିଛି ମୁଁ ଘର। ଆରେ ସାନୁ ଜମୋହର, ଆଉ ନ ଦେଖିବି ନେତ୍ରେ ମୁଖ ତାହାର। ଆରେ ସାନୁ ଜମୋହର,
ଆହେ ଜ୍ୟେଷ୍ଠ ଭ୍ରାତା, ଦାସର ପ୍ରାର୍ଥନା ଘେନା। ଧରୁଅଛି ପାଦ, ଆହେ ଜ୍ୟେଷ୍ଠ ଭ୍ରାତା, ଦାସର ପ୍ରାର୍ଥନା ଘେନା। ଭାଇ, ଜନନୀ କୁମର ନଦିଆ ଦଣ୍ଡ, ଭାବ ପୂର୍ବ କଥା ମନରେ କେତେ ସହିଛେ କଷ୍ଟ। ରାବଣକୁ କରିଛେ ନିହତ ହେ।
କେତେ
ଭାଇ, ସର୍ବ ସମାଜରେ ମାତାଙ୍କୁ ଅନଳେ ପରୀକ୍ଷା କରାଇଥିଲା। କରାଯିବା ପରିଏ କର୍ଣ୍ଣଗତ, ମାତାଙ୍କୁ ଏ ଦଣ୍ଡ ଦେଲା ହେ, ନିୟମ ଥୋରା ପ୍ରାଣ। ମାତା କୁମର ଛାଡ଼ିବି ବନ ହେ, ନିୟମ
ଭାଇ, ତୋର କଥା ରଖି ନ ପାରଇ, କରୁଅଛି ଥିବାର ସତ୍ୟ। ତେବେ ସୀତା ଙ୍କୁ ବନ ନ ଯିବୁ, ଯିବି ମୁଁ ଦେଶାନ୍ତରରେ ଯାଇ ବନେ ରହିବି। ରାଜ୍ୟ କାର୍ଯ୍ୟ ମୁଁ ଛାଡ଼ି ମୁଁ ଯିବି ରେ ଯାଇ ବନେ।
କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ, କ୍ଷମା କର ଆଦେଶ ମୁଁ କରିବି ପାଳନ ହେ। ପୁତ୍ର ହୋଇ ମାତାଙ୍କୁ ମୋ
ଛାଡ଼ିବି ବନସ୍ତେ, ନିନ୍ଦା